ଭୁବନେଶ୍ୱରରେ ପୁଣି ଜଣେ ଲେଡି ଡନ୍କୁ ନେଇ ଚର୍ଚ୍ଚା। ଅନେକ ଦିନ ହେବ ତାଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ଡିସିପିଙ୍କୁ ଫେରାଦ ହୋଇଛନ୍ତି ଶତାଧିକ ମହିଳା। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି ଲିଖିତ ଏତଲା। ହେଲେ ଅଭିଯୋଗ ଆସିଥିବା ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର କନକଲତା ସିଂ କହିଛନ୍ତି, ଏହା ତାଙ୍କ ବିରୋଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର।
ରାଜଧାନୀରେ ଦ୍ୱିତୀୟ ଲେଡି ଡନ୍କୁ ନେଇ ଚର୍ଚ୍ଚା। ହଳଦୀ ପଡ଼ିଆର ଶୈଳ ରଣସିଂଙ୍କୁ ଆପଣ ଦେଖିଥିଲେ, କିଭଳି ବସ୍ତିରେ କଙ୍ଗାରୁ କୋର୍ଟ ଚଳାଇଥିଲେ ଶୈଳ। ଏବେ ସାମ୍ନାକୁ ଆସିଛନ୍ତି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର କନକଲତା ସିଂ। ତାଙ୍କ ବିରୋଧରେ ଏକାଠି ହୋଇଛନ୍ତି ଶତାଧିକ ଲୋକ। କନକଲତାଙ୍କ କାରନାମା ବିରୋଧରେ ଫେରାଦ ହେବାକୁ ପହଞ୍ଚିଛନ୍ତି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ। ପ୍ରାୟ ସମସ୍ତ ବସ୍ତି ବାସିନ୍ଦାଙ୍କ ଦସ୍ତଖତ ଥାଇ ଏକ ଅଭିଯୋଗ ପତ୍ର ଡିସିପିଙ୍କୁ ଦେଇଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କହୁଛି ପୁଲିସ ମୋ ହାତରେ, ସବୁ ମୋ ହାତରେ, ପୁଲିସ ସବୁ ମିନିଷ୍ଟର ମୋ ହାତରେ।
ଅନ୍ୟମାନଙ୍କୁ ଧମକେଇବା, ଫସେଇବା, ଫଲ୍ସ ଏଫଆଇଆର୍ ଦେବା, ଏଫଆଇଆର୍ ଦେଇ କମ୍ପ୍ରମାଇଜ୍ କରିବା ପାଇଁ ବାହାନାରେ ତାଙ୍କଠୁ 10,000 20,000 ଟଙ୍କା ଜୁଲୁମ କରି ନେବା, ଯଦି 10 20 ହଜାର ନଦେଲେ ତାଙ୍କ ନାଁରେ ମିଛ କେସ୍ ଦେଇ ତାଙ୍କୁ ଫସେଇକି ଆରେଷ୍ଟ କରିବା, ଫରୱାର୍ଡ଼ କରିବା, ତାର ପ୍ରକୃତି ହେଲେ ଏଇଆ।
ଅଭିଯୋଗ ଅନୁସାରେ ଲୋକଙ୍କ ବିରୋଧରେ ମିଥ୍ୟା ମକଦ୍ଦମା କରି ହଇରାଣ ହରକତ କରୁଛନ୍ତି କନକଲତା। ଗତ 4 ତାରିଖରେ କଲୋନୀର ଟିକିନା ସାହୁ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ କନକଲତା। ସେହିପରି ଗତବର୍ଷ 9 ତାରିଖରେ ତାଙ୍କ ଘର ଆଗରେ ଶିଶୁ ଉଦ୍ୟାନ ପାଇଁ ଉଦ୍ଦିଷ୍ଟ ଥିବା ଏକ ଖେଳ ପଡ଼ିଆରେ ବେଆଇନ ଭାବେ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ବାଧା ଦେଇଥିଲେ କଲୋନୀ ଲୋକେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ସେ ସମ୍ପୃକ୍ତ କଲୋନୀ ବାସିନ୍ଦାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିବା ଅଭିଯୋଗ ମଧ୍ୟ ହୋଇଛି।
ଅଭଦ୍ର ମହିଳା କନକ ସିଂଙ୍କୁ ଆରେଷ୍ଟ କର।
ଅସୁବିଧା କରିଛି। ବର୍ତ୍ତମାନ ମୁଁ ସେପଟେ ହେଲା ରାସ୍ତାରେ ଟେକା ଫୋପାଡ଼ିବ, ମାନେ ଘରକୁ ପଳେଇବ। ଆଜି କେଉଁ ଭଉଣୀକି କହିଲେ ତତେ ଦେଖିଦେବି, ତୁ ତତେ କାଲି ସକାଳୁ ତୋ କଥା ମୁଁ ବୁଝିବି, ତୁ ତା ମୋ ନାଁରେ ଯାଇଥିଲୁ, ମୋ ନାଁରେ ସାଇନ୍ କରୁଛୁ, ତୋ କଥା ବି ବୁଝିବି, ମୁଁ ତାକୁ ଟାର୍ଗେଟ୍ ରଖିଛି, ୟାକୁ ଟାର୍ଗେଟ୍ ରଖିଛି, ଏମିତି ପ୍ରକାର ସବୁ ଧମକ ଦେଉଛି। ଆଉ
ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି।
ହେଲେ ଏସବୁ ଅଭିଯୋଗକୁ କିନ୍ତୁ ଅସ୍ୱୀକାର କରିଛନ୍ତି କନକଲତା। ତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ସ୍ଥାନୀୟ କର୍ପୋରେଟର ଷଡ଼ଯନ୍ତ୍ର କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଏପରିକି କୌଣସି ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା ଚ୍ୟାଲେଞ୍ଜ କରିଛନ୍ତି।
ଯେହେତୁ ମୁଁ ପୋଲିସକି ନ୍ୟାୟ ବିଷୟରେ କହୁଛି, ପୋଲିସ ମୋ ଉପରେ ଆକ୍ରୋଶ, ସେ ମନ ଇଚ୍ଛା ମୋଟା ଟଙ୍କା ଖାଆନ୍ତେ। ମୁଁ ସେଇଟା ଯେତେବେଳେ ତାଙ୍କୁ ବିରୋଧ କରୁଛି, ଆପଣ ପଇସା ଖାଇକି ଏଇଟା କରୁଛନ୍ତି ବୋଲି ସେ ମୋ ଉପରେ ଗୋଟେ ପ୍ରି ପ୍ଲାନ୍ କରିକି କେସ୍ କରୁଛନ୍ତି। ଆଉ ନା, ମୁଁ ତ ସେ କହୁଛି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ପୁଣି ତ ଅଛି ନା, ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି।
କନକଲତାଙ୍କ ସଫେଇ ସତ୍ତ୍ୱେ ଜଣେ ମହିଳାଙ୍କ ବିରୋଧରେ କାହିଁକି ଏକାଠି ହେଲେ ଏତେ ସଂଖ୍ୟକ ଲୋକେ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଏହା ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ରହିଛି ନା କନକଲତାଙ୍କ କାରନାମାରେ ଅତିଷ୍ଠ କଲୋନୀ ବାସିନ୍ଦା, ଏସବୁର ତଦନ୍ତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।